ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ପତିତ ପାବନ ପାଦର ଜୟ ହଉ, ନୀଳଚକ୍ରର ଜୟ ହଉ, ଅପଲକ ନେତ୍ରର ମଧ୍ୟ ଜୟ ହଉ। So it's a new day, new morning. ଆଜି ସ୍କୁଟି ଟୋଟାଲ ସ୍କୁଟିରେ ଆଜି ଯାଉଛି ମୁଁ ୱାର୍କସପ୍। ଜିମ୍ ଆଉଟଫିଟ୍ ବି ପିନ୍ଧେଇ ସକାଳୁ ସକାଳୁ ରନିଂ ଯେହେତୁ କରାହେଉଛି, ଆଗେ ୱାର୍କସପ୍ ଯିବା। ୱାର୍କସପ୍ ଆମ ଏମ୍ପ୍ଲୟି ଷ୍ଟାଫ୍ ମାନଙ୍କୁ ଆଗେ ଟିକେ ଲାଇନ୍ ଅପ୍ କରିବା। ବାବା ଆସିବେ ୱାର୍କସପ୍କୁ, ତାପରେ ମୁଁ ଯିବି ଜିମ୍କୁ। ବେପାର ଆଜ୍ଞା, ଆଗେ ଜିମ୍, ତାପରେ ଟ୍ରେଡିଂ, ତାପରେ ଜିମ୍। ଏବେ ଜିମ୍ର ଦୁଇଟା ସେସନ୍ ଚାଲିଛି, ସକାଳେ ରନିଂ ଆଉ ରାତିରେ ହେଉଛି ମସଲ୍ କଣ୍ଟ୍ରାକ୍ସନ୍। ଓକେ, ସକାଳେ ରନିଂ, ରାତିରେ ମସଲ୍ କଣ୍ଟ୍ରାକ୍ସନ୍, ଏମିତି ସବୁ ଚାଲିଛି। ଆପଣମାନେ ଫିଟ୍ ରହିବା ପାଇଁ କ'ଣ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଏକ୍ସରସାଇଜ କରନ୍ତୁ ଆଜ୍ଞା, ଏକ୍ସରସାଇଜ କରନ୍ତୁ। ଫିଟ୍ ରହିଲେ ଆଗକୁ ବଢ଼ିପାରିବେ, ଫିଟ୍ ନ ରହିଲେ ଆଗକୁ କେମିତି ବଢ଼ିବେ? ଯଦି ଆପଣ ମେଣ୍ଟାଲି ଫିଟ୍ ନାହାନ୍ତି, ଫିଜିକାଲି ଫିଟ୍ ନାହାନ୍ତି, ଆଗକୁ ବଢ଼ିପାରିବେ ନାହିଁ। So I'm going to workshop, ତାପରେ ଦେଖାଉଛି କ'ଣ ହେଉଛି। ଆରେ ଆରେ, ଗାଡ଼ିରେ ତେଲ ନଥିଲା, ବାବା ଟାଙ୍କି ଫୁଲ୍ କରିଦେଲି। ବାବା ଜାଣିଛନ୍ତି ନା, ମୁଁ ଗାଡ଼ି ଚଲେଇ ମାନେ ଟାଙ୍କି ଫୁଲ୍ ହେଇଥିବା ଦରକାର, ସେ କାର୍ର ହଉ କି ଯୋଉଟା ହଉ, ପୁରା ଟାଙ୍କି ଫୁଲ୍ କରିଦେଲି। ଏନିୱେଜ୍, ମୁଁ ଯାଇକି କଥା ହେଉଛି ଆପଣଙ୍କ ସହିତ ୱାର୍କସପ୍ରେ କ'ଣ କାମ ହେଉଛି କ'ଣ ନାହିଁ। ସୋ ମୁଁ ଆସିକି ୱାର୍କସପ୍ରେ ପହଞ୍ଚିଛି। ୱାର୍କସପ୍ରେ ଆସି ପହଞ୍ଚିଲା ପରେ ଗୋଟେ ମାରୁତି ସୁଜୁକି ସିଆଜ୍ର ଗୋଟେ ଡେଣ୍ଟିଂ ପେଣ୍ଟିଂ ଚାଲିଛି। ଗୋଟେ ମାନେ କାର୍ର ପଛ ଡାହାଣ ପଟଟା, ଡାହାଣ ପଟ ଆଗ ଫେଣ୍ଡର ଆଉ ପଛ ବମ୍ପର ମାଡ଼ ହେଇଯାଇଛି। ପଛ ବମ୍ପର କହୁଛି, ପଛ ଫେଣ୍ଡର ମାଡ଼ ହେଇଯାଇଛି, ଡୋର୍ ପାଖଟା ଡେଣ୍ଟିଂ। ଦେଖନ୍ତୁ କେମିତି କ'ଣ ଚାଲିଛି।
କରିବ ନା ଭଗବାନ ତାର କେହି ଗର୍ବ ରଖିବେନି। ଯିଏ କହିବ ମୁଁ ବଡ଼, ମୁଁ ବଡ଼, ମୁଁ କରୁଛି, ଯୋଉ ମୁଁ କହିବ ନା ସେ ଭିତରେ।
ବ୍ୟାକଗ୍ରାଉଣ୍ଡ ଶୁଣନ୍ତୁ ବାବୁଜୀ କ'ଣ କହୁଛନ୍ତି, ଘମଣ୍ଡ ରଖିବା କଥା ନୁହଁ। ସୋ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଏଇଟା ଆମର ମାରୁତି ସୁଜୁକି ସିଆଜ୍ର ପେଣ୍ଟିଂ କାମ ଚାଲିଛି, ଟେପିଂ କରାହେଉଛି। ଆଉ ପୁଟି କଟା ହବ ଏମିତି, ସେଇଥିରେ ଏମିତି ହେଉଛି, ସେ ଲାଇନ୍ରେ ପୁଟି କଟା ହବ। ଯାଇ ସେଇଟା ଫ୍ରଣ୍ଟଟା ଆଗର ରାଇଟ୍ ସାଇଡ଼୍ର ଫେଣ୍ଡରଟା ଡେଣ୍ଟିଂ କରାହେଉଛି, ତାପରେ ପେଣ୍ଟିଂ କରାହବ। ବଟ୍ ଏପଟେ ଚାଲିଛି ପେଣ୍ଟିଂର କାମ। ଏଇ ଯୋଉ ଲାଇନ୍ଟା ଦିଆହଉନି ଆଜ୍ଞା, ଏଇ ଯୋଉ ଲାଇନ୍ଟା ଦିଆହଉଛି, ଏଇ ଯୋଉ ନଚ୍ ଦେଖୁନାହାନ୍ତି ଆଜ୍ଞା, ଏଇଟା ଏଇ ବର୍ଡର, ଏଇଟାକୁ ମିଶେଇବା ପାଇଁ, କାହିଁକିନା ଏଇଟା ଚେପାଟଲା ହେଇଯାଇଥିଲା, ତାକୁ ମିଶେଇଲେ ହିଁ ଗାଡ଼ିର ବ୍ୟୁଟିଟା ବାହାରିବ। ବର୍ତ୍ତମାନ ପୁଟି ଦିଆହେଲା, ପଲିଷ୍ଟର ପୁଟି। ଏପଟେ ପୁଟି ଦିଆହେଉଛି, ଏପଟେ ମାର୍କେଟ ଚାଲିଛି। ପଇସା ଜରୁରୀ ହେ ବାବୁ। ବର୍ତ୍ତମାନ ଏଇଟା ପଲିଷ୍ଟର ପୁଟି ମରା ହେଇକି ତାପରେ ଗୋଟେ ବେସ୍ ପଡ଼ି ସାରିଛି। ତାପରେ ଏଇଟା ଫାଇନାଲ କଲର ପଡ଼ିବ। ଫାଇନାଲ କଲର ପଡ଼ିବା ପୂର୍ବରୁ ଏସବୁ ଏମିତି ତାଙ୍କୁ ସବୁ ଟେପିଂ କରାହବ। ଟେପିଂ ମାନେ ଅଲଗା କେଉଁ ଜାଗାରେ କଲର ନ ପଡ଼ୁ, ଯୋଉ ଯୋଉ ପାର୍ଟଟା କଲର ହେଇଛି ସେଇ ପାର୍ଟ କଲର ହବ, ଆଉ ଏଇ ଅଲଗା ଜାଗାରେ କଲର ଉଠିକି ପଡ଼ିବନି। ଆକୁ କହନ୍ତି ଟଚ୍ ଅପ୍। ତ ଏପଟେ ଦେଖନ୍ତୁ କେମିତି ସବୁ କଭର ହେଇଛି ଗାଡ଼ି, ଗ୍ଲାସରେ ପଡ଼ିବନି ବୋଲି ସାଇଡ୍ ଗ୍ଲାସରେ। ଏପଟେ ଦେଖନ୍ତୁ ବି କଭର ହେଇଛି, ଆଗ ଫେଣ୍ଡରଟା ବି ହବ, ଆଗ ଫେଣ୍ଡର ଏଇ ପାର୍ଟଟା ହବ କଲର, ବମ୍ପର ବି କଲର ହବ। ଏଇଟା ପକା ହଉଛି ଏଇଥିପାଇଁ କି ଏଇ ଯୋଉ ହେଡଲାଇଟଟାକୁ ବଞ୍ଚେଇବା ପାଇଁ, ଯୋଉ ହେଡଲାଇଟଟା, ଏଇ ହେଡଲାଇଟଟା ତାକୁ ବଞ୍ଚେଇବା ପାଇଁ, ମାନେ ବଞ୍ଚେଇବା ପାଇଁ ନା ସେଇଠି କଲର ଉଡ଼ିକି ନ ପଡ଼ୁ। ଆଉ ଯୋଉ ଯୋଉ ପିସ୍ ଗୁଡ଼ାକ ପ୍ରୋବ୍ଲେମ୍ ହେଇଛି ସେଇ ସେଇ ପିସ୍ ଗୁଡ଼ାକ ସଲ୍ୟୁସନ୍ କରାହବ, ମାନେ ଟଚ୍ ଅପ୍ କରାହବ। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, ଡେଣ୍ଟିଂ ଦରକାର, ପେଣ୍ଟିଂ ଦରକାର, ଆକ୍ସିଡେଣ୍ଟ ହେଇଯାଇଛି, ପଲିଶ ଦରକାର, ରବିନ୍ ଦରକାର, ମେକାନିକାଲ ୱାର୍କସ୍ ଦରକାର, ଇଣ୍ଟେରିୟର ୱାର୍କ ଦରକାର, ମୁଁ ତଳେ ନମ୍ବର ଦେଇଦେଇଛି, ନମ୍ବରରେ କଲ୍ କରନ୍ତୁ, ଗାଡ଼ି ଆଣିକି ଆସିବୁ ଆଉ ଆପଣଙ୍କୁ ସର୍ଭିସ୍ କରିକି ଦିଆହେବ। ସୋ ବର୍ତ୍ତମାନ ଗାଡ଼ିର ଫାଇନାଲ୍ କଲର୍ ହେଇଯାଇଛି, ଏମିତି କିଛି ଆଉଟପୁଟ୍ ବାହାରିଛି। ମୁଁ ଆପଣଙ୍କୁ ଦେଖେଇ ପାରିଲିନି କେମିତି କ'ଣ କଲର୍ ପଡ଼ିଲା, କ'ଣ ହେଲା। ତ ଏଇଟା ଫାଇନାଲ୍ କଲର୍ ବାହାରିଛି, ଦେଖନ୍ତୁ। ଏଟା ସବୁ ୱାଶ୍ ହେବ ଏବେ, ଚକା ଗୁଡ଼ାକ ୱାଶ୍ କରାହେବ, ଫାଇନାଲ୍ କଲର୍ ପଡ଼ିଯାଇଛି। ଯେଉଁଟା ଲଗା ହେଇଥିଲା ପେପର ସେଗୁଡ଼ା ସବୁ କଢ଼ା ହେଉଛି ଏବେ। ଏପଟେ ଗୋଟେ ବିଟ୍ ଅଛି, ଏଟା ପୁଣି ଡେଣ୍ଟିଂ ହବ, ପେଣ୍ଟିଂ ହବ, ପୁରା ଚିପା ଚିପି ହେଇଯାଇଛି ଦେଖନ୍ତୁ। ଆରେ ଆରାମସେ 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 ଆରାମସେ। ମାଲିକେ, ଆପଣମାନଙ୍କର କାର୍ ଅଛି, ଯେଉଁମାନଙ୍କର ବି ଅଛି, ଆପଣମାନଙ୍କର ଗାଡ଼ିରେ ଟିକେ ଡେଣ୍ଟ ଲାଗିଛି, ପେଣ୍ଟିଂ ଦରକାର ହେଉଛି, ଡେଣ୍ଟିଂର ଦରକାର ହେଉଛି, ମେକାନିକାଲ କାମ ଦରକାର ହେଉଛି, ଆପଣ କାହିଁ ଅପେକ୍ଷା କରୁଛନ୍ତି? ଏତେ ଗାଡ଼ି ଆପଣଙ୍କୁ ଡେଲି ଦେଖାଉଛି, ଆସିକି ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ ସବୁ ହେଇକି ଯାଉଛି। ତ ଆପଣମାନଙ୍କର ଯଦି ଗାଡ଼ି ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, ଟୋଟାଲ ମୋତେ DM କରନ୍ତୁ କି ତଳେ ମୁଁ ନମ୍ବର ଦେଉଛି, ସେଇ ନମ୍ବରରେ କଲ୍ କରନ୍ତୁ। ଆପଣମାନଙ୍କ ଅପେକ୍ଷା ରହିଲି। ସୁଲଭ ମୂଲ୍ୟରେ ଗାଡ଼ି କାମ ହେବ, ଭଲ ସର୍ଭିସ୍ ପାଇବେ ଆଉ ଗାଡ଼ି ଯିବ, ସେତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଜୟ ଜଗନ୍ନାଥ ମହାପ୍ରଭୁ।